ମୁଁ 100% ସିଓର ଦଳ ମୋତେ ଟିକେଟ୍ ଦେବ ନାହିଁ। ତାର ଆହୁରି ଗୋଟେ ରିଜିନ୍ ଅଛି କ'ଣ, ସେମାନେ ବି ଜାଣିଛନ୍ତି ଯଦି ଇଏ ଲୋକଟା ରଙ୍ଗଲି ତା ଭିତରେ ପଶିଗଲା ନା, ଇଏ ଆମ ସମସ୍ତଙ୍କର ଚୋପା ଛଡ଼େଇବ ବସିକିରି। ତେଣୁ ସେମାନେ କେବେ ହେଲେ ପଲିଟିକାଲ ଲୋକମାନେ ଚାହାନ୍ତିନି ଯେ ସାଧାରଣ ପରିବାର ଲୋକମାନେ ସେଇଠିକି ଯାଇକି ପହଞ୍ଚୁ। ଆଉ ସରକାର କଲେ ଲକ୍ଷ୍ମୀ ବସ୍, ତା ଦେହରେ ମହିଳାମାନଙ୍କ ପାଇଁ 5 ଟଙ୍କା, ପୁଅମାନେ ଦେବେ ପଇସା। କାହିଁକି ଏଭଳି ଏତେ ଡିସ୍କ୍ରିମିନେସନ୍ କ'ଣ ପାଇଁ? ମୁଁ କହିବା କଥା, ଆପଣ ଦେଖନ୍ତୁ, ଗୋଟେ ଜମି ରେଜିଷ୍ଟ୍ରେସନ୍ ମହିଳାମାନଙ୍କ ପାଇଁ 1% କମ୍ କାହିଁକି, କ'ଣ ପାଇଁ? ଆପଣ କହିବେ ଯେ ସ୍କୁଲ, ଏ ଯେଉଁ କଲେଜ ସ୍କୁଲରେ ପିଲାମାନଙ୍କୁ 10,000 ଟଙ୍କା ଲେଖେ ବର୍ଷକୁ ଦିଆଯାଉଛି। ଆରେ welcome, ସରକାର ଅତି ସୁନ୍ଦର ପଦକ୍ଷେପ ନେଇଛନ୍ତି, ପିଲାମାନଙ୍କର ଫାଇନାନ୍ସିଆଲ ଡେଭଲପମେଣ୍ଟ ହେବ, ପିଲାମାନେ ପାଠ ପଢ଼ିବେ, ବଢ଼ିଆ କଥା, କିଛି ଅସୁବିଧା ନାହିଁ। କିନ୍ତୁ ତାଙ୍କ ପାଇଁ ଗୋଟେ ପଇସା, ଆଙ୍କ ପାଇଁ ଆଉ ଗୋଟେ ପଇସା, ଏମିତି କାହିଁକି?
ସାର୍, ଯେମିତିକି ଆମେ ଜାଣିଛି ଆପଣ ରାଜନୈତିକ ବ୍ୟାକଗ୍ରାଉଣ୍ଡକୁ ବିଲଙ୍ଗ କରନ୍ତି ନାହିଁ, ତେବେ ହଠାତ୍ କୋଉ ଭଳିଆ ଭାବେ ଗୋଟେ ଡିସିସନ୍ ନେଇଛନ୍ତି କି ରାଜନୀତିକୁ ଆସିବାର?
ଦେଖନ୍ତୁ, ରାଜନୀତି କି ଆପଣ ଯେଉଁଟା କହିଲେ, ରାଜନୀତିର ବ୍ୟାକଗ୍ରାଉଣ୍ଡ କଥା ଯଦି କହୁଛନ୍ତି ଏବଂ ରାଜନୀତିକି ଆସିବା କଥା, ମୁଁ ଆକ୍ଚୁଆଲି ରାଜନୀତି କରିବାକୁ ଚାହୁଁନି। ରାଜନୀତି ମୋର ଇଣ୍ଟରେଷ୍ଟ କିଛି ନାହିଁ ରାଜନୀତି କରିବାରେ। ମୁଁ ଗୋଟେ ଜିନିଷ ଏଠି କହୁଛି, ଯେଉଁଟା ଆପଣ କହିଲେ ଯେ ରାଜନୀତି ମୋ ବ୍ୟାକଗ୍ରାଉଣ୍ଡ ନାହିଁ। ପ୍ରକୃତରେ ରାଜନୀତିଟା ହେଇଥିଲା ଯେଉଁମାନଙ୍କର ରାଜନୀତି ବ୍ୟାକଗ୍ରାଉଣ୍ଡ ନଥିବ, ସେମାନେ ଗୋଟେ ସାଧାରଣ ଗରିବ ପରିବାର ଦୁଃଖଟାକୁ ନେଇକି ଠିକ୍ ଜାଗାରେ ପହଞ୍ଚେଇବା। ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲା ପାଠ ପଢ଼ୁଥିବା ପିଲା ହିଁ କହିପାରିବ ଗଭର୍ଣ୍ଣମେଣ୍ଟ ସ୍କୁଲର ଅବସ୍ଥା କ'ଣ, ତାକୁ ନେଇକି ଆସେମ୍ବଲିରେ ପହଞ୍ଚେଇବା। ଗୋଟେ ସାଧାରଣ ପରିବାରରୁ ଆସୁଥିବା ଲୋକ, ତା ମାଆର କେତେ କଷ୍ଟ, ତା ବାପର କେତେ କଷ୍ଟ, ତା ଭାଇର କେତେ କଷ୍ଟ, ଆର୍ଥିକ ଅବସ୍ଥା କେତେ କେମିତି, ତାର ପରିବାରର କଷ୍ଟ, ସେଇ ଯେଉଁ ଜିନିଷଟାକୁ ନେଇକରି ଆସେମ୍ବଲି ଭିତରେ ପହଞ୍ଚେଇବା, ପବ୍ଲିକକୁ ଆଣିବା, ଲୋକମାନଙ୍କୁ ସରକାରଙ୍କ କାନକୁ ଠକ୍ ଠକ୍ କରିବା, ଏଇଟା ହେଉଛି ପ୍ରକୃତରେ ଗୋଟେ ସାଧାରଣ ପରିବାରରୁ ଆସୁଥିବା ଲୋକଟିଏ ହିଁ ପଲିଟିକ୍ସ କରିବା କଥା। ଆପଣ ଯଦି ଦେଖିବେ, ଜଣେ ଲୋକ ସୁନା ଚାମଚରେ ଭାତ ଖାଉଛି, ଜଣେ ଲୋକ ଶୀତତାପ ନିୟନ୍ତ୍ରିତ କୋଠରୀରେ ପାଠ ପଢ଼ୁଛି ସରକାରୀ ସ୍କୁଲରେ ପାଠ ନ ପଢ଼ି, ଗୋଟେ ଲୋକ ଯେଉଁ ପଖାଳ ଭାତ ଆଉ ଯେଉଁ ଆଳୁ ସିଝା, ପଖାଳ ଭାତ ଆଉ ଯେଉଁ ବାଇଗଣ ପୋଡ଼ା, କଞ୍ଚା ଲଙ୍କା, ଏ ଯେଉଁ ରସୁଣ ଟିକେ ତା ଦେହରେ ଚକଟା ହେଇଛି, ଯେଉଁ ଲୁଣି ପୋଡ଼ା, ଲୁଣି ଶୁଖୁଆର ଯେଉଁ ବାସ୍ନା, ଯେଉଁ ଭଜା, ଆଉ ଯେଉଁ ମାନେ ସ୍କୁଲକୁ 2 ଟଙ୍କା ନେଇକି ଯାଉଥିବା ଯେଉଁ ବରା ଗୋଟେ, ଆଳୁଚପ ଗୋଟେ ଖାଇବାର ଯେଉଁ କଷ୍ଟ, ସେଇଟା ଗୋଟେ ସାଧାରଣ ପିଲା ହିଁ କହିପାରିବ, ସାଧାରଣ ପରିବାରରୁ ଆସୁଥିବା ଲୋକ ହିଁ କହିପାରିବ। କିନ୍ତୁ ଆମେ ଯଦି କହିବେ, ଏଇଟା ହେଉଛି ମୋର ଆକ୍ଚୁଆଲି ଇଣ୍ଟରେଷ୍ଟ ଏଥିରେ ନୁହେଁ, ରାଜନୀତି ପାଇଁ ମୋର ଇଣ୍ଟରେଷ୍ଟ ନୁହେଁ। ଦୀର୍ଘ 2011 ମସିହାରୁ 2024 ମସିହା ପର୍ଯ୍ୟନ୍ତ ଦୀର୍ଘ ବର୍ଷ ଧରି ମୁଁ ଗୋଟିଏ ପୁରୁଷ କମିଶନ କିଭଳି ଗଠନ କରାଯାଇପାରିବ, ପୁରୁଷମାନଙ୍କର ନିର୍ଯାତନା କିଭଳି ଭାବରେ ସରକାରଙ୍କ ପାଖରେ ପହଞ୍ଚା ଯାଇପାରିବ, ପୁରୁଷମାନଙ୍କ ମନର କୋହ, ଆଖିର ଲୁହ, ଏଗୁଡ଼ା କିନ୍ତୁ ସରକାରଙ୍କ ପାଖରେ ପହଞ୍ଚା ଯାଇପାରିବ, ଏଥିପାଇଁ ଅହରାତ୍ରି ଆପଣ ଯଦି ଦେଖିବେ ମୁଁ ସଂଘର୍ଷ କରୁଛି, ଆଜି ମଧ୍ୟ କରୁଛି, କରୁଥିଲି ମଧ୍ୟ, ଆଗକୁ ମଧ୍ୟ କରିବି। ସରକାର ଯେଉଁଟା କରୁଛନ୍ତି ତାଙ୍କର ଗୋଟେ ଡିଫରେଣ୍ଟ, ତାଙ୍କ ପାଇଁ ବହୁତ 147 ଜଣ ହେଲେ 146 ଜଣ ଲୋକ ତାରି ଉପରେ ଧ୍ୟାନ ଦିଅନ୍ତୁ, ମୋର କିଛି କହିବାର ନାହିଁ। କିନ୍ତୁ ମୋର ଗୋଟିଏ ଜିନିଷ ଏଠି କହିବାର ଅଛି ଯେ ପୁରୁଷମାନେ କିଭଳି ଭାବରେ ସମ୍ମାନର ସହ ବଞ୍ଚିବେ, ଯେଉଁଟା ବହିରେ ଲେଖା ହେଇଛି Article 14, men and women are equal right before the law, ସେଇଟା କିଭଳି ଇମ୍ପ୍ଲିମେଣ୍ଟେସନ୍ ହେବ। ଆପଣ ଦେଖନ୍ତୁ, ମନେକର ଗୋଟେ ଛୋଟ ଛୋଟ, ମୁଁ ସରକାରଙ୍କର ଆପଣଙ୍କ ମାଧ୍ୟମରେ ସରକାରଙ୍କର ଦୁର୍ବଳତାକୁ ପ୍ରକାଶ କରିବାକୁ ଚାହୁଁନି। ସରକାର କଲେ ଲକ୍ଷ୍ମୀ ବସ୍, ତା ଦେହରେ ମହିଳାମାନଙ୍କ ପାଇଁ 5 ଟଙ୍କା, ପୁଅମାନେ ଦେବେ ପଇସା। କାହିଁକି ଏଭଳି ଏତେ ଡିସ୍କ୍ରିମିନେସନ୍ କ'ଣ ପାଇଁ? ମୁଁ କହିବା କଥା, ଆପଣ ଦେଖନ୍ତୁ, ଗୋଟେ ଜମି ରେଜିଷ୍ଟ୍ରେସନ୍ ମହିଳାମାନଙ୍କ ପାଇଁ 1% କମ୍ କାହିଁକି, କ'ଣ ପାଇଁ? ଆପଣ କହିବେ ଯେ ସ୍କୁଲ, ଏ ଯେଉଁ କଲେଜ ସ୍କୁଲରେ ପିଲାମାନଙ୍କୁ 10,000 ଟଙ୍କା ଲେଖେ ବର୍ଷକୁ ଦିଆଯାଉଛି। ଆରେ welcome, ସରକାର ଅତି ସୁନ୍ଦର ପଦକ୍ଷେପ ନେଇଛନ୍ତି, ପିଲାମାନଙ୍କର ଫାଇନାନ୍ସିଆଲ ଡେଭଲପମେଣ୍ଟ ହେବ, ପିଲାମାନେ ପାଠ ପଢ଼ିବେ, ବଢ଼ିଆ କଥା, କିଛି ଅସୁବିଧା ନାହିଁ। କିନ୍ତୁ ତାଙ୍କ ପାଇଁ ଗୋଟେ ପଇସା, ଆଙ୍କ ପାଇଁ ଆଉ ଗୋଟେ ପଇସା, ଏମିତି କାହିଁକି? ଆପଣ ଗୋଟେ ଷ୍ଟୁଡେଣ୍ଟ ସମୟରୁ ମଧ୍ୟ ଡିସ୍କ୍ରିମିନେସନ୍ ଆରମ୍ଭ କରୁଛନ୍ତି, ତୁ ପୁଅ ମୁଁ ଝିଅ, ଏଇଟା କାହିଁକି? ଆପଣଙ୍କର ଦେଖନ୍ତୁ, ଆପଣ ଗୋଟେ ଝିଅଟିଏ, ଆପଣଙ୍କୁ ଯେଉଁ ଗୋଟେ ଚଟକଣାଟେ ମୁଁ ମାରିବି, ଆପଣଙ୍କୁ କଷ୍ଟ ହେଉଛି ନା ନାହିଁ? ମୋତେ ବି କଷ୍ଟ ହେବ ମୁଁ ପୁଅ ହିସାବରେ। ଆପଣଙ୍କୁ ଏଇନା ମୁଁ ଖରାପ ଭାଷାରେ ଗାଳିଗୁଲଜ କରିବି ରାସ୍ତାରେ, ଆପଣଙ୍କୁ ଯେମିତି କଷ୍ଟ ହେବ ମୋତେ ବି କଷ୍ଟ ହେଉଛି ହେବ ମୁଁ ପୁଅ ହିସାବରେ। ତାହେଲେ ଗୋଟେ ଜାଗାରେ ପୁରୁଷକୁ, ଗୋଟେ ଜାଗାରେ ନାରୀକୁ, ଏମିତି ଉଚିତ ନୁହେଁ। ଯେଉଁଟା ମୁଁ ଆପଣଙ୍କୁ କହିବା କଥା, ମହିଳାଙ୍କ ଭଳି ପୁରୁଷମାନଙ୍କର ମଧ୍ୟ ସମ୍ମାନର ସହ ସମାଜରେ ବଞ୍ଚିବାର ଅଧିକାର ଅଛି କେଉଁଠି ନା କେଉଁଠି। ଆପଣ ଦେଖନ୍ତୁ, ରାଜଧାନୀର ଛାତି ଉପରେ ସୌମ୍ୟ ପାଣିଗ୍ରାହୀ ମର୍ଡର କେସ୍ ଦେଖନ୍ତୁ, ରାଜଧାନୀର ଛାତି ଉପରେ ଡିଜେ ଆରଡିଏକ୍ସର କଥା କୁହନ୍ତୁ, ଯାହା କଥା ଆପଣ କହିପାରିବେ, ଯେଉଁଟା ତ ରାଜଧାନୀ ଛାତି ଉପରେ ଯେଉଁଟା ମିଡ଼ିଆର ମାନେ ଶିରୋନାମା ଯେଉଁଟା ପାଲଟିଥିଲା, କେହି ଆରେଷ୍ଟ ହେଲେ? କେଉଁଠି ନା କେଉଁଠି ଏଇଗୁଡ଼ିକ ମହିଳାମାନଙ୍କୁ ଏନକରେଜ କରୁଛି ଯେ ଆହୁରି କ୍ରାଇମ୍ କରିବା ପାଇଁ, ଆହୁରି ପୁରୁଷମାନଙ୍କୁ ବ୍ଲାକମେଲିଂ କରିବା ପାଇଁ, ଆହୁରି ମିଥ୍ୟା ବଳାତ୍କାର କେସ୍ କରିବା ପାଇଁ କରୁଛନ୍ତି ନା ନାହିଁ? ଆପଣ ଦେଖନ୍ତୁ, ମୋର କୌଣସି ପ୍ରକାର ଇଚ୍ଛା ନାହିଁ ରାଜ୍ୟ ସରକାରଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ, ମୋର କୌଣସି ପ୍ରକାର ଇଚ୍ଛା ନାହିଁ କେନ୍ଦ୍ର ସରକାରଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ, ମୋର କୌଣସି ପ୍ରକାର ଇଚ୍ଛା ନାହିଁ ଯେ ଅଲଗା ଯେଉଁ ରିଜନାଲ ପାର୍ଟି ଅଛନ୍ତି କି ଷ୍ଟେଟ୍ ପାର୍ଟି ଅଛନ୍ତି, ନ୍ୟାସନାଲ ପାର୍ଟି ଅଛନ୍ତି, ସେମାନଙ୍କୁ ଚ୍ୟାଲେଞ୍ଜ କରିବା ପାଇଁ। ମୁଁ ଗୋଟିଏ ଜିନିଷ କହୁଛି, ଏଠି ମହିଳାମାନଙ୍କ ପରି ପୁରୁଷମାନଙ୍କର ମଧ୍ୟ ସମ୍ମାନର ସହ ବଞ୍ଚିବାର ଅଧିକାର ଅଛି। ଆଇନ କ୍ଷେତ୍ରରେ ମଧ୍ୟ ଉଭୟଙ୍କର ଇକ୍ୱାଲ ରାଇଟ୍ସ ଅଛି। ପଲିଟିକାଲ ପିପୁଲ କୌଣସି ପ୍ରକାର ଚାହୁଁନାହାନ୍ତି ଯେ ଜେଣ୍ଡର ନ୍ୟୁଟ୍ରାଲ ଲ ତିଆରି କରାଯାଉ। କାହିଁକି ପଚାରନ୍ତୁ, କାହିଁକି ପଚାରନ୍ତୁ? ଏଇଥିପାଇଁ ଯେ ଯଦି ଜେଣ୍ଡର ନ୍ୟୁଟ୍ରାଲ ଲଟା ହେଇଯିବ, ତାହେଲେ ମହିଳାଙ୍କର ଗୋଟେ ଆଇନ, ପୁରୁଷଙ୍କର ଗୋଟେ ଆଇନ ହେଲେ ଯଦି ସମାନ ଅଧିକାର ଆସିଯିବ, ପରିବାର ଭିତରେ ଶାନ୍ତି ପ୍ରତିଷ୍ଠା ହେଇଯିବ, ରାମରାଜ୍ୟ ପ୍ରତିଷ୍ଠା ହେଇଯିବ। ଯଦି ତାଙ୍କ ଘର ଭିତରେ ନିଆଁ ଲାଗିବନି, ତାଙ୍କ ଭିତରେ ମାଡ଼ଗୋଡ଼ ଲାଗିବନି, ଆମ ପାଇଁ ଆସିକି ଜୟ ଧ୍ୱନି କିଏ ଦେବ? ହେଇ ଅମୁକ ପାର୍ଟିକି ଜୟ, ସେ ଯିଏ ବି ପାର୍ଟି ହଉ, ମୋର ସବୁ ସମାନ ପାର୍ଟି ମୋ ପାଇଁ। ମୁଁ କୌଣସି ଦଳର, ମୁଁ କାହାର ବିରୋଧ କରୁନି, ମୁଁ କାହାର ବିରୋଧୀ ଦଳ ନୁହେଁ। ଆମର ଗୋଟେ ମୁଦ୍ଦାକୁ ନେଇକି, ଯେଉଁ ପୁରୁଷମାନଙ୍କର ରାଇଟ୍ସର ମୁଦ୍ଦା, ସମାଜରେ ପରିବାରରେ ବଞ୍ଚିବାର ମୁଦ୍ଦା, ମା ଭଉଣୀମାନଙ୍କର ଇଜ୍ଜତର ମୁଦ୍ଦା। ତେଣୁ କୋଉଠି ନା କୋଉଠି ମୁଁ ଚିନ୍ତନ କଲି ଯେ କେହି ମୋ କଥା ଶୁଣିବେ ନାହିଁ। ସମସ୍ତେ କହୁଛନ୍ତି ସପୋର୍ଟରେ ଅଛୁ, ସପୋର୍ଟରେ ଅଛୁ, ସପୋର୍ଟରେ ଅଛୁ। କୌଣସି ପଲିଟିକାଲ ଲୋକ ଏଇ କଥାଟାକୁ ଆପଣ ଦେଖିବେ ଆସେମ୍ବଲି ଭିତରେ ଉଠଉନାହାନ୍ତି। ଆଟଲିଷ୍ଟ ଲୋକ ଆସିବା ଦରକାର, ଜେଣ୍ଡର ନ୍ୟୁଟ୍ରାଲ ଲ ହେବା ଦରକାର। ଯେଉଁ ମୁଦ୍ଦାକୁ ନେଇ ମୁଁ ଚିନ୍ତା କଲି, ନାଇଁ, ଆମକୁ ମଧ୍ୟ, ମୋତେ ମଧ୍ୟ ଦୁନିଆକୁ ଲଣ୍ଠନ ଦେଖେଇ ଆଗକୁ ବଢ଼ିବାର ଅଛି। ଦେଖିବା ପ୍ରକୃତରେ କେତେ ପୁରୁଷ ନିର୍ଯାତନା ହେଉଛନ୍ତି କି ହେଉନାହାନ୍ତି। ପ୍ରକୃତରେ ଲୋକମାନେ ମୋତେ ଯେଉଁ ଏନକରେଜ କରୁଛନ୍ତି, ଆମେ ଆଗକୁ ଚାଲ, ଆମେ ତୁମ ପଛରେ ଅଛୁ, ଏଇଟା ସତ୍ୟ କି ମିଥ୍ୟା, ତାପରେ ଟ୍ରାଏଲ୍ କରିବା ପାଇଁ ଯେତିକି ପଇସା ମୁଁ କୌଣସି ପ୍ରକାର ଭାବରେ ଦେଖନ୍ତୁ, ମୁଁ ବିଲଙ୍ଗସ୍ କରୁଛି ବହୁତ ଗରିବ ପରିବାରରୁ। ଭୁବନେଶ୍ୱର ରାସ୍ତାରେ ଅଟୋ ଚଲେଇକି ମୁଁ ଆଜି ଏଠି ପହଞ୍ଚିଛି। ମୋ ପାଖରେ ପଇସା ନାହିଁ। ଲୋକମାନେ ମୋତେ, ଆପଣ ଦେଖିବେ ସୋସିଆଲ ମିଡ଼ିଆରେ ଲୋକମାନେ ମୋତେ କହୁଛନ୍ତି ଯେ ସାର୍ ଏଠି କି ଭାଇ, ଯେ ଆପଣ ଯଦି ଇଲେକ୍ସନ୍ ଲଢ଼ିବେ, ଆପଣଙ୍କ ପାଖରେ 3 କୋଟି ଟଙ୍କା ମିନିମମ୍ ଅଛି ତ? ନାହିଁ, ମୋ ପାଖରେ ପଇସା କେଉଁଠୁ ଆସିବ? ନା ମୁଁ ସଭା ସମିତି କରିପାରିବି, ନା ରାଲି ଧରଣା କରିପାରିବି, ନା ବିରାଟ ବଡ଼ ପ୍ରଚାର ପ୍ରସାର କରିକି ପୋଷ୍ଟର ବ୍ୟାନର ଯେ ଛାଇପାରିବି, ଏଇଟା କିଛି ନାହିଁ। ମୋ ପାଖେ ଗୋଟିଏ ଜିନିଷ ଅଛି, ସେ ହେଉଛି ସଚ୍ଚୋଟତା। ଗୋଟିଏ ଜିନିଷ ଅଛି, ମୁଁ ହେଉଛି ମୁଦ୍ଦାକୁ ନେଇକି ଆସୁଛି। ଗୋଟିଏ ଜିନିଷ ଅଛି, ମୁଁ ଜାଣିଛି ଗୋଟେ ସାଧାରଣ ପରିବାରର ଦୁଃଖ, କାହିଁକି ମୁଁ ଗୋଟେ ସାଧାରଣ ପରିବାରରୁ ଆସିଛି। ଗୋଟେ ବସ୍ତିରେ ରହୁଥିବା ଲୋକ, କାହିଁକି 3 ବର୍ଷ କାଳ ଅରବିନ୍ଦ ନଗର ବସ୍ତିରେ ମୁଁ ରହୁଥିଲି। ଗୋଟେ ଗ୍ୟାରେଜ ବାଲାର ଦୁଃଖ କ'ଣ ଜାଣିଛି, କାହିଁକି ଉର୍ମି ହୋଟେଲ ପାଖରେ ଠେକୁଆ ବଟୁଆ ଗ୍ୟାରେଜ ଯେଉଁ ଅଛି, ଠେକୁଆ ଭାଇ ବଟୁଆ ଭାଇ ଲକ୍ଷ୍ମୀ ସାର ଗାଁର, ସେମାନଙ୍କ ଗ୍ୟାରେଜରେ ମୁଁ କାମ କରୁଥିଲି। ମୁଁ ଜାଣିଛି, ମୁଁ ଜଣେ ଡ୍ରାଇଭରର ଦୁଃଖ ଜାଣିଛି। ମୁଁ ଦୀର୍ଘ ଦିନ ଧରି ଆଚାର୍ଯ୍ୟ ବିହାର ଛକରେ ଅଟୋ, ଆବା ଷ୍ଟାଣ୍ଡରେ ଅଟୋ ଚଲାଉଥିଲି। ମୁଁ ଗୋଟେ ଓକିଲର ଦୁଃଖ ଜାଣିଛି, କାହିଁକିନା ମୁଁ ଜାଣିଛି ଜଣେ ଓକିଲ ଗୋଟେ ସାଧାରଣ ପରିବାରଠୁ, ଗୋଟେ ଗ୍ରାସରୁଟ୍ରୁ ଆସୁଥିବା ଲୋକର ଦୁଃଖଠାରୁ ଆରମ୍ଭ କରି କୋଟିପତି ପର୍ଯ୍ୟନ୍ତ ସମସ୍ତଙ୍କର ଦୁଃଖ କ'ଣ, ସୁଖ କ'ଣ ମୁଁ ଭଲ କରି ଜାଣିଛି। ତେଣୁ ମୁଁ କେଉଁଠି ନା କେଉଁଠି ଯଦି ଲୋକମାନଙ୍କର ମୋ ଉପରେ ଆଶୀର୍ବାଦ ଥାଏ, ଯଦି ଜଗତର ନାଥ ଜଗନ୍ନାଥଙ୍କର ମୋ ଉପରେ ଆଶୀର୍ବାଦ ଥାଏ, ଯଦି ପବିତ୍ର ଗ୍ରନ୍ଥ ଗୀତାକୁ ଧରି ମୁଁ ପ୍ରତିଦିନ ପାଠ କରୁଥାଏ, ମୋ ଭିତରେ ଯଦି କେଉଁଠି ନା କେଉଁଠି ଲୋକମାନଙ୍କ ପାଇଁ କିଛି କରିବାର ସ୍ୱପ୍ନ ଯଦି ଭିତରେ ସତ୍ୟତା ଥାଏ, ନିଶ୍ଚିତ ଭାବରେ ସେଇ ଜାଗାରେ ମୁଁ ପହଞ୍ଚିକି ଦେଖେଇବି ଏବଂ ପ୍ରକୃତ ସାଧାରଣ ପରିବାରର ଦୁଃଖ ସେଠିକି ଉପସ୍ଥାପନା କରିବି। ସେଇଟା ହେଉଛି ମୋର ଏକମାତ୍ର ଲକ୍ଷ୍ୟ, ଦ୍ୱିତୀୟ ଲକ୍ଷ୍ୟ କିଛି ନାହିଁ।
ସାର୍, ଯେଉଁଭଳି ଭାବରେ ଆପଣ ନିଜର ମୁଦ୍ଦା ରଖିଛନ୍ତି ଯେ ଯଦି ଆପଣଙ୍କୁ ଜୟଯୁକ୍ତ କରାଯାଏ ବା ଆପଣ ଲଢ଼ନ୍ତି ଇଲେକ୍ସନରେ, ତେବେ ଆପଣଙ୍କର ମୁଦ୍ଦା ରହିବ ପୁରୁଷ କମିଶନର ଗଠନ। ସାର୍, ନାଗରିକ ବା ଯେଉଁମାନେ ଭୋଟର୍ସ ରହିଛନ୍ତି, ତା ମଧ୍ୟରେ ଉଭୟ ରହିଛନ୍ତି ପୁରୁଷ ଆଉ ନାରୀ। ତେବେ ନାରୀମାନଙ୍କ ଭୋଟ ଆପଣ ପାଇବେ ବୋଲି କାହିଁକି ଭାବୁଛନ୍ତି ଏଯାଏଁ?
ଆରେ, କେଉଁଠି ନା କେଉଁଠି ଯଦି ଦେଖିବେ, ଗୋଟେ ପୁରୁଷଟି ଯେତେବେଳେ ନିର୍ଯାତନା ପାଏ, ବେଶୀ କାନ୍ଦନ୍ତି ମହିଳାମାନେ। ମୁଁ ଯଦି ପୁରୁଷ ନିର୍ଯାତନାର କଥା କହୁଛି, ସେଥିପାଇଁ ଆପଣ ଦେଖିବେ ପ୍ରତ୍ୟେକ ଆନ୍ଦୋଳନରେ ମହିଳାମାନେ ଆଗ ଧାଡ଼ିରେ ଠିଆ ହେଇଥାନ୍ତି। ଆଜି ମଧ୍ୟ ମହିଳାମାନଙ୍କ ପାଇଁ ମୁଁ କେସ୍ କରୁଛି, ଆଜି ମଧ୍ୟ ଶିଶୁମାନଙ୍କ ପାଇଁ ମୁଁ କେସ୍ କରୁଛି। କିନ୍ତୁ ମୁଦ୍ଦା ହେଉଛି ଅଲଗା। ମୁଦ୍ଦା ହେଉଛି କ'ଣ? ମହିଳାମାନଙ୍କ ପରି ପୁରୁଷମାନଙ୍କୁ ମଧ୍ୟ ସମାଜରେ ସମ୍ମାନର ସହ ବଞ୍ଚିବାର ଅଧିକାର ଅଛି ସେମାନଙ୍କର। ମୁଁ ବହୁତ ଦୁଃଖିତ, ମର୍ମାହତ ଏବଂ ପୀଡ଼ିତ ମଧ୍ୟ। କ'ଣ ପାଇଁ ଯେ ମୁଁ ବାରମ୍ବାର again and again and again ରାଜଧାନୀର ଛାତି କେଉଁଟା? ମାଷ୍ଟର କ୍ୟାଣ୍ଟିନ୍ ଛକରେ 2011 ମସିହାରୁ 2020 ମସିହା ପର୍ଯ୍ୟନ୍ତ, ବିଫୋର କରୋନା ପର୍ଯ୍ୟନ୍ତ ମୁଁ ସେଠି ଦିନ ରାତି ଅହରାତ୍ରି ଧାରଣା ଦେଇ ବସିଥିଲି ଦୀର୍ଘ ଦିନ ଧରି। ସେଟା ଆପଣ ଜାଣିଛନ୍ତି, ମୁଁ ଜାଣିଛି, ସମସ୍ତ ଗଣମାଧ୍ୟମରେ ପ୍ରସାରିତ ହେଇଛି, ନେତା ଜାଣିଛନ୍ତି, ମନ୍ତ୍ରୀ ଜାଣିଛନ୍ତି, IAS ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। କିନ୍ତୁ ସମସ୍ତେ ଫିଲ୍ କରୁଛନ୍ତି ଯେ ପ୍ରକୃତରେ ଦିନକୁ ଦିନ ପୁରୁଷ ନିର୍ଯାତନା କଥା ଆଶାତୀତ ଭାବରେ ହୁ ହୁ ହୋଇ ବଢ଼ି ଚାଲିଛି। କିନ୍ତୁ କେହି ଜଣେ ବି ଏ ମୁଦ୍ଦାକୁ ଉଠେଇବାକୁ ନାରାଜ। ଯଦି ଉଠେଇଦେବେ, ସେମାନଙ୍କ ମର୍ଦ୍ଦାଙ୍ଗୀରେ କଳଙ୍କ ଆସିଯିବ। ଯଦି ଉଠେଇଦେବେ, ତାଙ୍କ ଉପରେ ନାରା ଲାଗିଯିବ। ମୁଁ ଅନେକ ଅନେକ ନେତା, ଅନେକ ମନ୍ତ୍ରୀ ସମସ୍ତଙ୍କୁ ରିକ୍ୱେଷ୍ଟ କରିଛି, ଆଜ୍ଞା, ଗୋଟେ ଆସେମ୍ବଲି କୋଶ୍ଚିନ୍ଟେ କରନ୍ତୁ, ଏଇ ପିଲାଟା ମରିଗଲା ଆତ୍ମହତ୍ୟା କରି, ତା ମାନେ ଆଟଲିଷ୍ଟ ତାର ପ୍ରେମିକାଟା ଗିରଫ ହଉ। ମୋତେ ସେ କ'ଣ ଉତ୍ତର ଦିଅନ୍ତି ଜାଣିଛନ୍ତି? ଯଦି ଆମେ ଆସେମ୍ବଲି ଭିତରେ କୋଶ୍ଚିନ୍ କରିଦେବୁ, ଅମକ ଲୋକ ମରିଗଲା, ତାର ପ୍ରେମିକାକୁ ଗିରଫ କର, ଅମକ ଲୋକ ମରିଗଲା, ତା ସ୍ତ୍ରୀକୁ ଗିରଫ କର, ତା ପରଦିନ ଆମର ଭୋଟ ମାଇନସ୍ ହେଇଯିବ। ମୁଁ ଭୋଟ ପାଇଁ I am not worried, କ'ଣ ହେବ ଦେଖାଯିବ, ସେଥିପାଇଁ I am not worried. କିନ୍ତୁ ଯଦି ମୋତେ ସୁଯୋଗ ମିଳେ, ମୁଁ ଦେଖେଇଦେବି ପ୍ରକୃତରେ ପୁରୁଷ ନିର୍ଯାତନା କ'ଣ। ପ୍ରକୃତରେ ଆସେମ୍ବଲିକୁ ହଲଚଲ କରିବି ଯେ ପୁରୁଷ ନିର୍ଯାତନା କେମିତି ପୁରୁଷ ଆୟୋଗ ଓଡ଼ିଶାର ଇତିହାସ ସୃଷ୍ଟି କରୁ। ପ୍ରଥମେ ଯେମିତି ଭାବରେ 2011 ମସିହାରେ ପୁରୁଷ କମିଶନର ଯେଉଁ ମୁଭମେଣ୍ଟ ଓଡ଼ିଶାରୁ ଆରମ୍ଭ ହୋଇ ଆଜି ସମସ୍ତ ବିଶ୍ୱର କୋଣ ଅନୁକୋଣରେ ଥିବା ଓଡ଼ିଆମାନେ ବୁଝିପାରିଛନ୍ତି। ଦିଲ୍ଲୀରୁ ଏଇଟା ଆମର ପଲ୍ଲୀରୁ ଆରମ୍ଭ ହୋଇ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିଛି। ଆପଣ ଯଦି ଦେଖିବେ, ଆଜି ସାରା ଭାରତରେ ପୁରୁଷ କମିଶନର ନାରା ଶୁଭୁଛି। ଠିକ୍ ସେମିତି ଯଦି ଭଗବାନ ମୋତେ ସୁଯୋଗ ଦିଅନ୍ତି, ଜନତା ନାରାୟଣ ମାନେ ସୁଯୋଗ ଦିଅନ୍ତି, ଜଗନ୍ନାଥଙ୍କ ମୋ ଉପରେ ଆଶୀର୍ବାଦ ହୁଏ, ଇଫ୍ ମୁଁ ଯଦି ତା ଭିତରକୁ ପଶିଯାଏ ନା, ପୁରୁଷ ଆୟୋଗ, ପୁରୁଷ କମିଶନ ଗଠେଇବା ପାଇଁ ବେଶୀ ସମୟ ଲାଗିବନି। ଇଏ ଲଢ଼େଇ ଚାଲିଛି ଆଉ ଚାଲିବ। ସେଠି ମଧ୍ୟ ମୁଁ ଧାରଣା ଦେବି, ସେଠି ମଧ୍ୟ ମୋ ନାରାବାଜି ହେବ। ପ୍ରତ୍ୟେକ ଗୋଟେ ପୁରୁଷର ମନର ଦୁଃଖ, ଆଖିର ଲୁହ, ଛାତିର କୋହ କଥା ପୁଣି ସେଠି ରିପ୍ରେଜେଣ୍ଟ କରିବି ଆସେମ୍ବଲି ଭିତରେ, ପବିତ୍ର ହାଉସ୍ ଭିତରେ ନିଶ୍ଚିତ ଭାବରେ। ମୁଁ 147 ଜାଗା ନିର୍ବାଚନ ମଣ୍ଡଳୀ କଥା କହୁଛି। କିଛି ଦଳ ଦରକାର ନାହିଁ, ସେ ଯେକୌଣସି ଦଳ, ସେ ନ୍ୟାସନାଲ୍ ପାର୍ଟି ହେଉ, ସେଣ୍ଟ୍ରାଲ ପାର୍ଟି ହେଉ, ଆପଣଙ୍କର ରିଜନାଲ୍ ପାର୍ଟି ହେଉ, ଯିଏ ପାର୍ଟି ହେଉ, ପାର୍ଟି ନୁହେଁ କି ଯେଉଁ ଧାରଣା ବିରାଟ। ଶୁଣନ୍ତୁ, ମାନେ ଯାହା ପାଖରେ ପଇସା ଅଛି ସେ ପେଟ୍ରୋଲ ପକାଇଦେଲା 200 ଗାଡ଼ିରେ, ଘଁ ଘଁ କରି ଚଲେଇଲେ, ତାର କିଛି ମିନିଂ ନାହିଁ ଆଜ୍ଞା। ଲୋକଙ୍କୁ ହାୱା ଆର ହାୱା ଅଛି, କିଛି ହାୱା ଫାୱା ନାହିଁ। ଯଦି ଗୋଟେ ଲୋକ ନିଜେ ଡିଟରମିନ୍ ହେବ ଯେ ମୁଁ ଏଇ ଲୋକଟାକୁ ଦେବି, ଲୋକକୁ ବାଛନ୍ତୁ, ବ୍ୟକ୍ତିକୁ ବାଛନ୍ତୁ, ଯେଉଁ ବ୍ୟକ୍ତି ପ୍ରକୃତରେ ସମାଜ ପାଇଁ କିଛି କରିଛି, ଯାହାର କରିବାର ଇଣ୍ଟରେଷ୍ଟ ଅଛି ଏବଂ ଯିଏ କରିବ ବୋଲି ଆପଣଙ୍କ ଅନ୍ତରାତ୍ମା କହିବ। ଯଦି ଆପଣ ଭାବିବେ ଯେ ହଁ, ଇଏ ପିଲାଟି ଆମ ପାଇଁ କିଛି କରିବ, ଦେନ୍ ମୋ ପାଇଁ ମୋତେ ଭୋଟଟେ ଦିଅନ୍ତୁ। ଯଦି ଆପଣଙ୍କ ଅନ୍ତରାତ୍ମା କହୁଛି ନା ନା, ଇଏ କିଛି କରିବନି, ପବନାଟେ, ମୋତେ ଦେବା ଦରକାର ନାହିଁ। ଭଲ ଲୋକ, ଭଲ ବ୍ୟକ୍ତିମାନେ ପବିତ୍ର ହାଉସ୍ ଭିତରକୁ ଯିବା ଦରକାର। ସିଏ ଏମଏଲଏଙ୍କ ପୁଅ, ସିଏ ଏମଏଲଏ ହେବ। ସିଏ ମନ୍ତ୍ରୀଙ୍କ ପୁଅ, ସିଏ ମନ୍ତ୍ରୀଙ୍କ ମନ୍ତ୍ରୀ ହେବ। ଇଏ ଅଟୋ ଡ୍ରାଇଭରର ପୁଅ, ଇଏ ହେଇପାରିବନି। ସେ ମାନସିକତା ନ ରହିବା ଦରକାର ସବୁବେଳେ ଆଜ୍ଞା। ଯୁଗେ ଯୁଗେ ଅଛି ମହାଲକ୍ଷ୍ମୀଙ୍କର ସମସ୍ତଙ୍କର ପ୍ରିୟ ମହାଲକ୍ଷ୍ମୀ ମା। ଆରେ ମା ସମସ୍ତଙ୍କର ପ୍ରିୟ ନା? ହଁ, ମାଙ୍କର ସବୁଠୁ ପବିତ୍ର ଜିନିଷ କ'ଣ? ପଦ୍ମ। ପଦ୍ମଟା ସବୁବେଳେ ପଙ୍କରୁ ହିଁ ଫୁଟେ। ପଦ୍ମଟା ସୁଇମିଂ ପୁଲରେ ଫୁଟିବନି। ପଦ୍ମ ସୃଷ୍ଟି କେଉଁଠୁ? ପଙ୍କରୁ। ଆପଣ ସୁଇମିଂ ପୁଲରେ ଫୁଟେଇ ପାରିବେ, କିନ୍ତୁ ପଙ୍କ ରଖିଲେ ଫୁଟିବ। ତେଣୁ ପଙ୍କରୁ ଯିଏ ସୃଷ୍ଟି, ସେ ହିଁ ପଦ୍ମ ଫୁଟେଇ ପାରିବ। ତେଣୁ ମୁଁ ଏଠି ଗୋଟେ ଜିନିଷ ଆପଣଙ୍କୁ କହେ, ରାଜନୀତି ମୋର ଇଚ୍ଛା ନୁହେଁ। ରାଜନୀତି ହେଉଛି ମୁଁ ଗୋଟେ ଯେଉଁ କ'ଣ ଲୋକମାନଙ୍କ ପାଇଁ ଯେଉଁ ସର୍ଭିସ୍ ଦେବା ପାଇଁ, ଏଇଟା ହେଉଛି ଗୋଟେ ପାୱାର ପ୍ଲସ୍। ଏଇଟା ହେଲେ ଲୋକ, ଆଉ ଲୋକ କହୁଛନ୍ତି ଆପଣ ତ ସାମାଜିକ କର୍ମୀ ଥିଲେ, କୋର୍ଟରେ କାମ କରୁଛନ୍ତି, ସେଥିରେ କାହିଁ ପଶୁଛନ୍ତି? ଆରେ ନାହିଁ, ଇଏ ପଙ୍କ ନୁହେଁ, ଇଏ ହେଉଛି ପବିତ୍ର। ଆପଣମାନଙ୍କ ମନରେ କିଛି ପଲିଟିକାଲ ଲୋକ କହିଛନ୍ତି ଏଇଟା ଗୋଟେ କମ୍ପ୍ଲିକେଟେଡ୍ ଜିନିଷ, ଆ ଭିତରେ ପଶନି, କାରଣ they are enjoying the power, they are enjoying the public money, that's why. ସବୁ ସାଧାରଣ ପରିବାର ଲୋକମାନେ ଯେତେବେଳେ ସେଇଠି ଯାଇକି ପହଞ୍ଚିବେ ନା, ନିଶ୍ଚିତ ଭାବରେ ଇଏ ଭାରତବର୍ଷ ସୁନାର ଭାରତବର୍ଷ ହେବ, ଆମ ଓଡ଼ିଶା ସୁନାର ଓଡ଼ିଶା ହେଇକି ଠିଆ ହେବ। କାହିଁ ସାଧାରଣ ଲୋକ ସେଠିକି ଯିବା ନିହାତି ଦରକାର।
ଆଜ୍ଞା, ଯଦି ଆପଣ ଇଲେକ୍ସନ୍ ଲଢ଼ୁଛନ୍ତି, ଇଣ୍ଡିପେଣ୍ଡେଣ୍ଟଲି ଲଢ଼ିବାକୁ ଚାହିଁବେ ନା କୌଣସି ଦଳ ଥ୍ରୁରୁ ଲଢ଼ିବାକୁ ଚାହିଁବେ?
ଦେଖନ୍ତୁ, ଦଳ ଯେଉଁଟା ଆପଣମାନେ କହୁଛନ୍ତି, ଦଳ ମୋତେ କାହିଁକି ଟିକେଟ୍ ଦେବ? ପ୍ରଥମ କଥା, ଦଳ ଏଇଥିପାଇଁ ମୋତେ ଟିକେଟ୍ ଦେବନି, ମୁଁ ଦଳ ପାଇଁ କରିଛି କ'ଣ? ମୁଁ ତ କିଛି କରିନି ଦଳ ପାଇଁ, ଦଳ ମୋତେ କାହିଁକି ଟିକେଟ୍ ଦେବ? ଅବଭିୟସଲି ଇଣ୍ଡିପେଣ୍ଡେଣ୍ଟ। ମୁଁ ହେଲି ଇଣ୍ଡିପେଣ୍ଡେଣ୍ଟ ମାଇଣ୍ଡର ଲୋକ, ସ୍ୱାଧୀନ ଚିନ୍ତାଧାରାର ଲୋକ। ତେଣୁ ମୁଁ 100% ସିଓର ଦଳ ମୋତେ ଟିକେଟ୍ ଦେବ ନାହିଁ। ତାର ଆହୁରି ଗୋଟେ ରିଜନ୍ ଅଛି କ'ଣ, ସେମାନେ ବି ଜାଣିଛନ୍ତି ଯଦି ଇଏ ଲୋକଟା ରଙ୍ଗଲି ତା ଭିତରେ ପଶିଗଲା ନା, ଇଏ ଆମ ସମସ୍ତଙ୍କର ଚୋପା ଛଡ଼େଇବ ବସିକିରି। ତେଣୁ ସେମାନେ କେବେ ହେଲେ ପଲିଟିକାଲ ଲୋକମାନେ ଚାହାନ୍ତିନି ଯେ ସାଧାରଣ ପରିବାର ଲୋକମାନେ ସେଇଠିକି ଯାଇକି ପହଞ୍ଚୁ। ଆଉ ଭାରତରେ ଇତିହାସ ସୃଷ୍ଟି କରିଛନ୍ତି, ଯେଉଁଠି ଯିଏ ଇତିହାସ ସୃଷ୍ଟି କରିଛି, ସାଧାରଣ ପରିବାରରୁ ଆସିଥିବା ଲୋକମାନେ ଯେତେବେଳେ ପବିତ୍ର ଘର ଭିତରକୁ ପଶିଯାଆନ୍ତି, ଆସେମ୍ବଲି ଭିତରକୁ ପଶିଯାଆନ୍ତି, ସେଇମାନେ ହିଁ ଇତିହାସ ତିଆରି କରନ୍ତି।
ସାର୍, ଭୁବନେଶ୍ୱରରୁ ଲଢ଼ିଲେ କେଉଁ ଜାଗାରୁ ଲଢ଼ିବାକୁ ଚାହିଁବେ?
ମୁଁ ବର୍ତ୍ତମାନ ସୁଦ୍ଧା ଡିସକ୍ଲୋଜ୍ କରିନି। ମୁଁ ବିଲଙ୍ଗସ୍ ଫ୍ରମ୍ ନୟାଗଡ଼। ମୋ ନୟାଗଡ଼ ହେଉଛି ମୋର ଘର। ଯଦି ମୋ ନୟାଗଡ଼ ମୋର ଘର, ମୋ ଭୁବନେଶ୍ୱର ହେଉଛି ମୋର ମା ମାଟି, କାହିଁକିନା ଦୀର୍ଘ ଭୁବନେଶ୍ୱର ମୋତେ ଜନ୍ମ କରିଦେଲା। ଯେମିତି କାରାଗାରରେ ଜନ୍ମ ହେଇକି ଭଗବାନ ଶ୍ରୀକୃଷ୍ଣ ଆସିକିରି ଯେଉଁ ଗୋପରେ ବଢ଼ିକି ଏପଟ ସେପଟ ହେଲା, ଠିକ୍ ସେମିତି ମାନେ ମୋର ଜନ୍ମଟା କେଉଁଠି? ନୟାଗଡ଼ରେ, କିନ୍ତୁ ମୋ କର୍ମଭୂମି ହେଉଛି ଭୁବନେଶ୍ୱର। ଯେଉଁ ଦୀର୍ଘ 30 ବର୍ଷ କାଳ ମୁଁ ସର୍ଭିସ୍ ଦେଇଛି, ଯେଉଁ 25 ବର୍ଷ 20 ବର୍ଷ କାଳ ମୁଁ ସର୍ଭିସ୍, ଯେଉଁ ଶବ ଉଠେଇବାଠୁ ହଉ କି ସେଇ ଯେଉଁ ପେପର ବ୍ୟାଗ୍ ତିଆରି କରିବା ଠାରୁ ହଉ, ଯାହା ବି ସର୍ଭିସ୍ ଦେଇଛି, କେଉଁଠି ଦେଇଛି? ଏଇ ଭୁବନେଶ୍ୱରରେ ଦେଇଛି। ତେଣୁ ମୁଁ ବର୍ତ୍ତମାନ ସୁଦ୍ଧା ଡିସିସନ୍ ନେଇନି ନୟାଗଡ଼ କିମ୍ବା ଭୁବନେଶ୍ୱର। ମୁଁ ମୋର ଯେଉଁମାନେ ମୋର ପୁରୁଷ କମିଶନର ଯେଉଁ ମାନେ ପୁରା କ'ଣ ଯେଉଁଟା କଟ୍ଟର ସମର୍ଥକମାନେ ସବୁ ଅଛନ୍ତି, ଯେଉଁମାନେ ନିର୍ଯାତିତ ପୁରୁଷମାନେ ଏବଂ ଯେଉଁମାନେ ସୁସ୍ଥ ମସ୍ତିଷ୍କର ବ୍ୟକ୍ତି ବିଶେଷ ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କ ଠାରୁ ମୁଁ ବାରମ୍ବାର ସୋସିଆଲ ମିଡ଼ିଆରେ ଆପଣଙ୍କର ଦେଖିବେ, ସୋସିଆଲ ମିଡ଼ିଆରେ ମୁଁ ପୋଷ୍ଟ କରୁଛି। ମୋର ସୋସିଆଲ ମିଡ଼ିଆରେ ଯେଉଁଟା ଅଧିକା ଆସିବ, ଯଦି ନୟାଗଡ଼ କହିବେ ନୟାଗଡ଼, ଯଦି ଭୁବନେଶ୍ୱର କହିବେ ଭୁବନେଶ୍ୱର।
ଆଜ୍ଞା, ଯେଉଁଟାକି ଆମେ ବାରମ୍ବାର ଦେଖୁଛୁ, କେହି ବି ଯେଉଁମାନେ ହେଇଯାଉଛନ୍ତି ମାନେ ରେପୁଟେଡ଼ ପର୍ସନ୍, ସେମାନେ ରାଜନୀତିରେ ଏଣ୍ଟ୍ରି ନେବାକୁ ଚାହୁଁଛନ୍ତି। ତ ହେଇପାରେ ଆଜ୍ଞା ଆପଣଙ୍କୁ ବି ଆଗକୁ ଏଇଭଳି ଭାବରେ ଗୋଟେ ଟାଇମ୍ ଫେସ୍ କରିବାକୁ ପଡ଼ିବ, ଯେଉଁଠି ଲୋକ କହିବେ ଯେ ହୁଏତ ଆପଣ ଏତେ ସବୁ କରୁଥିଲେ କେବଳ ରାଜନୀତି ପାଇଁ।
ନୋ, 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 ମୁଁ ଆପଣଙ୍କୁ ମୁଁ ଏବେ କହିଛି, ଏଇଟା ରେକର୍ଡ଼ କରି ରଖିଥାନ୍ତୁ।
ତାକୁ
ବ୍ୟୋମକେଶ ତ୍ରିପାଠୀ ଅଟୋ ଚଲେଇଲା ବେଳେ ସାଧାରଣ ଲୋକଙ୍କ ସାଙ୍ଗେ ମିଶୁଥିଲା, ମୁଁ ଜାଣିନଥିଲି ଅଟୋ ଚଲେଇଲା ବେଳେ। ବ୍ୟୋମକେଶ ତ୍ରିପାଠୀ ଯେତେବେଳେ ରାଷ୍ଟ୍ରପତି ପୁରସ୍କାର ପାଇଲେ, ସେତେବେଳେ ମଧ୍ୟ ଏମିତି ସାଧାରଣ ଲୋକଙ୍କ ଭାବରେ ବସୁଥିଲା। ବ୍ୟୋମକେଶ ତ୍ରିପାଠୀ ଯେତେବେଳେ ଜେଲ୍ ଗଲେ, ମୁଁ ବି ସାଧାରଣ ଲୋକ ଭାବରେ ବଞ୍ଚୁଥିଲି। ଲୋକମାନେ ମୋତେ ଦୂରେଇ ଯାଉଥିଲେ, ମୁଁ କିନ୍ତୁ ବଞ୍ଚୁଥିଲି ସାଧାରଣ ଲୋକ ଭାବରେ। ବ୍ୟୋମକେଶ ତ୍ରିପାଠୀ ଯେତେବେଳେ ଗୋଟେ ଆଜି ଓକିଲ ମୁଁ ହେଇଯାଇଛି, ମୁଁ ଆଜି ମଧ୍ୟ ସାଧାରଣ ଲୋକଙ୍କ ସାଙ୍ଗେ ମିଶେ, ସବୁ ସାଧାରଣ ଲୋକ ସାଙ୍ଗରେ ବସେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏ କଥା ବି ମନେ ରଖିଥାନ୍ତୁ, କାଲି ଯଦି ଜଗନ୍ନାଥଙ୍କର ଆଶୀର୍ବାଦ ହେବ, ଜନତା ଜନାର୍ଦ୍ଦନଙ୍କର ମୋ ଉପରେ ବିଶ୍ୱାସ ଆସିବ, ଭରସା ଆସିବ, ଯଦି ମୁଁ ଆସେମ୍ବଲି ଭିତରକୁ ଯାଏ, ତାହେଲେ ପୁଣି ଏମିତି ସାଧାରଣ ଜୀବନଯାପନ କରିବି। ଏଇଟାକୁ ରେକର୍ଡ଼ କରିବି। ଆଉ ଯଦି ସେତେବେଳେ ମୁଁ କଲର୍ ଟେକିକି ଏମିତି ଚାଲିବି, ବଡ଼ ବଡ଼ିଆ ଦେଖେଇବି, ଆପଣ ସେତେବେଳେ ମୋତେ କୋଶ୍ଚିନ୍ କରିବେ ଏହାକୁ ଦେଖେଇକି, ଆପଣ ସେଇ ଲୋକ କହିଥିଲେ ସାଧାରଣ ଜୀବନଯାପନ କରିବେ, ଏମିତି କଲେ କେମିତି?